ଯା ସେଠି ସବୁ କୋଉଠି ସବୁ ନାକେଇକି ବସିଥିଲ ବା? ହାଁ, ଗାଡି ପଛେ ପଛେ ମାଡି ଆସୁଛ।
ଅଜା, ଅଜା, କାକିଙ୍କ ଘରୁ 7 ମାସିଆ ପିଠା ଆସିଛି ଆମକୁ, ମାନେ ବାଳଗୋପାଳ ମାନଙ୍କୁ ବାଣ୍ଟି ଦେଲେ ତମ ଘରେ ନନ୍ଦଗୋପାଳ ପରେ ନାତିଟିଏ ଜନ୍ମ ହବ।
ଆଜ୍ଞା, ମୋ ଭଡ଼ା ଟଙ୍କାଟା ଦେଇଦେଲେ ଜିନିଷ ସବୁ ଜଲ୍ଦି ଜଲ୍ଦି ଅନଲୋଡ କରିଦିଅନ୍ତୁ। ଆପଣଙ୍କ ବନ୍ଧୁ ଘଣ୍ଟାଏ ପରେ ଆସିବେ।
ଆରେ, ଜିନିଷ କିଏ ସବୁ ଅନଲୋଡ କରିବ? ପୁଅ ତ ଘରେ ନାହିଁ, ଅପେକ୍ଷା କର, ପୁଅ ଆସୁ।
ହଉ ମଉସା, ପୁଅ ଆସିବା ଯାଇ ମୁଁ ରହିପାରିବିନି। ତମ ଭାର ରଖି ମୋ ଟଙ୍କା ଦେଇଦିଅ ଜଲ୍ଦି।
ହେ, ହେ, ଛୁଆ, ହେ, ହେ, ଶୁଣ ଶୁଣ, ଗୋଟେ ଗୋଟେ ପେଟି ନେଇକି ଘରେ ରଖିଦେବଟି। ଆଉ ହଁ, ସବୁଥିରୁ ଡବଲ ଡବଲ ଖାଇବ, ନହେଲେ କାହାକୁ ଚାମୁଚ ଟାଏ ବି ଦେବିନି।
ଆ ଠିକ ଅଛି ଅଜା, ଆମେ ସବୁ ବହି ନେଇ ଘରେ ରଖିଦବୁ। ଆଉ ଆରେ ବାନର ସେନା, ଆ କାଇଁ ଅପେକ୍ଷା କରିଛ? ଆ ଲାଗି ପଡ, ଲାଗି ପଡ।
କୁନ୍ତି, ସବୁଥିରୁ ଖଣ୍ଡେ କାଢିକି କଣ ଦଉଛ ମ? ଅଜା, ଆମେ ଏତେ କାମ କଲୁ, ତମେ ପରା କହିଲ ସବୁଥିରୁ ଡବଲ ଡବଲ ଦବ ବୋଲି। ଆଉ ସତରେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ ହେ, ତମ ପାଇଁ ଏ ଥାଳି ସଜଡ଼ା ହଉନି ରେ। 7 ମାସିଆ ପିଠା ଆଗ ମୋ ବୋହୂ ଖାଇବ, ତାର ସବୁ ଖାଇବା ଆଶା ପୂରଣ ହବ। ନହେଲେ ମୋ ନାତି ପାଟିରୁ ସବୁବେଳେ ନାଳ ବୋହିବ ରେ, ବୁଝିପାରୁନୁ?
ଆଇ, ଆମେ ତ 6 ଜଣ ଅଛୁ, ଏତେ ପଲିଥିନ କଣ କରିବ? ଆମକୁ 6ଟା ପୁଡିଆ ଦେଇଦିଅ।
ଆରେ ପିଲାଏ, ଇଏ ସାତ ଭାର ସବୁ ନୁହଁ, ସାଇ ଭାଇରେ ବଣ୍ଟା ହୁଏ। ଏ ମୋ ପାଇଁ ଗୋଟେ କାମ କରିଦିଅ ତ, ଯେତେ ପୁଡିଆ ବାନ୍ଧିଛି ସବୁ ନେଇ ସମସ୍ତଙ୍କ ଘରେ ଘରେ ବାଣ୍ଟି ଦେଇ ଆସ। ଯାହା ବଳିବ ସବୁ ତମକୁ ବାଣ୍ଟି ଦେବି ଆଉ ହେଲା।
ଆଇ, ଆମେ ସମସ୍ତଙ୍କ ଘରେ ବାଣ୍ଟି ଦେଇକି ଆସିଲୁ, ଆମ ପୁଦିଆ ତ ଆଲା।
ଆଉ ପୁଡ଼ିଆ କୁଆଡେ ରେ? ଘରକୁ ପୁରା ଗୋଟେ ଗୋଟେ ନେଲ, ଯା ଘରେ ଖୋଲିକି ଖାଇବ।
ହଁ, ଭଲ ଆଉ ଆମେ ଭାର ବୋଇଲୁ, ଭାର ବାଣ୍ଟିଲୁ, ଖାଇଲା ବେଳକୁ କଣ ନା ଘରେ ଖାଇବୁ। ତମ କଥାବାର୍ତ୍ତା ସତରେ ଠିକ ନାହିଁ ଆଉ।
ଆରେ ଯା ବା, ନାତି ଜନ୍ମ ବେଳେ ମିଠା ଖାଇବ ନାହିଁ, ଏକୋଇଶିଆରେ ଭୋଜି ଖାଇବ ନାହିଁ, ପୁଣି ସୋନେ କେଥର ବାକି ଅଛି।
ତମେ ଆମକୁ ନ ଦେଇ ଘରେ ଲୁଚେଇ ରଖିଛ, ମାସକ ଯାକେ ଜଳଖିଆ ଖର୍ଚ୍ଚ ଚଳିଯିବ ଆଉ। ହଉ ହଉ।
ମଉସା, ତମ ଘରକୁ ଲକ୍ଷ୍ମୀ ଆସିଛନ୍ତି।
ଆଲୋ, କଣ କହିଲୁ ମା? ମୋର ନାତୁଣୀ ହେଇଛି? ହେ ମା ବରୁଣେଇ ଲୋ ମା, ମୋ ବୋଉ କେତେ ବଡ କଷ୍ଟରୁ ଉଦ୍ଧାର ପାଇଲା। ତତେ କୋଟି କୋଟି ଜୁହାର ଲୋ ମା, ମୋ କୋଳରେ ନାତୁଣୀ ଖେଳେଇବାକୁ ଦେଲୁ ତୁ। ମା ଲୋ, ତତେ କୋଟି ନମସ୍କାର।
ଆଁ? କଣ ହେଲା? ନାତୁଣୀ ହେଇଛି? ପାଖେଇଲ ସବୁ ପାଖେଇଲ, ମୁଁ ଟିକେ ଦେଖିଦେଇକି ଆସେ। ଇଏ ନର୍ସ ଆଉ କା ପିଲା କଥା କହୁଥିବ।
ବାପା, ଦେଖିଲ ମୋ ଝିଅ କେତେ ସୁନ୍ଦର ହେଇଛି ନା? ପୁରା ବୋଉଙ୍କ ପରି ଗୋଲ ମୁହଁ ଆଣିଛି।
ହେ, ହଟା ହଟା, ମୁଁ ଆଗରୁ ତାକୁ ହଟା। 10 ମାସ ହେଲା ମୁଁ ନାତି ମୁହଁ ଦେଖିବାକୁ ଚାହିଁ ବସିଛି, ତୁ ଗୋଟେ ଝିଅଟେ ଜନ୍ମ କରିଦେଇକି ବସି ପଡ଼ିଲୁ।